ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ହଁ। हाँ, नागे राइडर, नागे राइडर मार देना, यूट्यूब में आ जाएगा। ଏଇଟା ଟ୍ରାଭେଲ୍ ହବ ଆମର ଗଞ୍ଜାମ। ହଁ। ଭଲ ଲାଗୁଛି ତ? Okay. Nage Rider, NAGE। ତ ଗାଇସ୍, ଏଇଠୁ ନୟାଗଡ଼ ପହଞ୍ଚିବା ପାଇଁ ଆଉ 4-5 କିଲୋମିଟର ରହିଲା, ବେଶୀ ନାହିଁ। ତ ଆମ ତେଲ ବି ମିନିମମ୍ 100-150 ଟଙ୍କାର ପଡ଼ିଛି କେବଳ। ଭାଇ, ଭାଇ, ରହିଯାଅ, ରହିଯାଅ। ରାସ୍ତା ତ ବହୁତ ଅବଡ଼ ଖାବଡ଼ ଅଛି ଭାଇ, କ'ଣ କରିବା, ଅସୁବିଧା ବହୁତ। ତ ଭାଇମାନେ କିଛି ଆଲୋଚନା କରୁଥିଲେ ବୋଧେ ଆମ ବିଷୟରେ। ଯାହା ଖୁସି ଲାଗୁଛି ଭାଇ କୁହନି, ଯେ ନିଜ ନିଜ ବିଷୟରେ ଯେ ଏମିତି ଆଶ୍ଚର୍ଯ୍ୟ ରିଆକ୍ସନ୍ ଯେଉଁ ଆସୁଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆହୁରି ଦେଖିବା, ନୂଆ ନୂଆ ରିଆକ୍ସନ୍ ଦେଖିବା। ରଙ୍ଗା ରିଆକ୍ସନ୍ ଆସିବ ଭାଇ, ରଙ୍ଗା ରିଆକ୍ସନ୍। ଏଇଟା ଗୋଟେ ଏସ୍ ଟର୍ନ କାଟିଲା ପରେ ଗୋଟେ ବ୍ରିଜ୍ ଆସିବ, ବ୍ରିଜ୍ ଡେଇଁଲା ପରେ ଆସିଯିବ ଆମ ନୟାଗଡ଼। ଏବେ ପାଖାପାଖି 10ଟା ବାଜିଲାଣି ଟାଇମ୍ ଗାଇସ୍। ଆମେ ବାହାରିଥିଲୁ 8:30ରେ, ଦେଢ଼ ଘଣ୍ଟା ଭିତରେ ଆମର ଏତିକି ଟ୍ରାଭେଲ୍ ହେଇଗଲାଣି, ମିନିମମ୍ 90 କିଲୋମିଟର। ତ ଭାବିପାରୁଥିବେ କେତେ ସ୍ପିଡ଼ ଯାଇଛି ଏତେ ଗହଳି ଭିତରେ। ଦେଖୁଛନ୍ତି, ଗୋଟେ ସ୍ମାର୍ଟ ଗୋଟେ କାର୍ ପୁରା ତମ ରେସର ଯାକ ଭାଇ। ଗୋଟେ କାର୍ ଯେଉଁ କାଟୁଛ, ମାନିବାକୁ ପଡ଼ିବ। ତମେ ନିଜେ କାଟୁନ ତ ଆଉ କାହା ଜୀବନକୁ କାଟୁଛ। ଗୋଟେ ରେସର ତମେ ହବ। ଆଉ ଜଣେ ଜଣେ ଭାଇ ଅଛନ୍ତି, କିନ୍ତୁ ବହୁତ ଶୃଙ୍ଖଳା ସହିତ ଆରାମସେ ଯାଉଛନ୍ତି ତା ବାଟରେ। ଯେମିତି ଏଇ ଭାଇ ଆରାମସେ ଯାଉଛନ୍ତି ତା ବାଟରେ ଗ୍ଲାମର ଧରିକି। ଆବଡ଼ ଖାବଡ଼ ରାସ୍ତା ସିଏ ଜାଣିଛନ୍ତି ଠିକ୍ସେ। ଆଉ ଜଣେ ଜଣେ ଭାଇ ତ ଅବଡ଼ ଖାବଡ଼ ଥାଉ ଯାହା ଥାଉ, ପୁରା କାଟିକି ତ ମାଡ଼ିକି ଯିବି। ଆଉ ସାର୍ ଯେମିତି ଝାଡ଼ା ଲାଗୁଛି ଏମାନଙ୍କୁ, କ'ଣ କହିବ ଏମାନଙ୍କୁ। ଓ ଭାଇ, ଆରାମସେ, ଆରାମସେ, ଆରାମସେ। ତ ଗାଇସ୍, ଏବେ ଟିକେ ରୋଡ଼ ମସ୍ତ ହେଲା, ଦେଖିବା ପୁରା ଭଲ ଲାଗିଲା ରୋଡ଼ଟା ଏବେ। ତ ଭାଇମାନଙ୍କର ରିଆକ୍ସନ୍ ବି ଭଲ ଆସୁଛି, ଶାନଦାର ରିଆକ୍ସନ୍ ଆସୁଛି ପୁରା। ଟ୍ରକ୍ ହେଉଛି ଯେଉଁ ରେଟ୍ରେ ଆସୁଛି, ଭୟାନକ। ତ ଚାଲନ୍ତୁ, ନୟାଗଡ଼ର ରିଆକ୍ସନ୍ କ୍ୟାପଚର୍ କରିବା ଆଜି। ଶାନଦାର ବ୍ରୋ, ଶାନଦାର। ତ ଦେଖିବା ତ ଏବେ ନୟାଗଡ଼ ଆଉ 3-4 କିଲୋମିଟର ପରେ ତା ନୟାଗଡ଼ ମେନ୍ ଜାଗାକୁ ଆସିବ, ଯେଉଁଠି ଲେଖା ହେଇଛି I love Nayagarh. ଦେଖିବା, ଶାନଦାର ମସ୍ତି ଭରା ଟ୍ରାଭେଲ୍ ରହିଲାଣି। ତଥାପି ବଡ଼ ବଡ଼ ଟ୍ରକ୍ କମୁନାହାନ୍ତି, କିନ୍ତୁ ରାସ୍ତା ଚଉଡ଼ା ଅଛି ବୋଲି ତ କମ୍ଫର୍ଟରେ ଯାଇ ହେଉଛି। ସେତେବେଳଠୁ ଆମ ଗାଡ଼ି ଟ୍ରାଭେଲ୍ କଲାଣି। ଦେଖିଥିବା କ'ଣ ଅସୁବିଧା କିଛି ହେଇଛି କି ନାହିଁ, କ'ଣ ଡ୍ୟାମେଜ୍ ଫ୍ୟାମେଜ୍ କି କ'ଣ, ଚେକ୍ କରିଦେବାଟା ବେଟର୍ ହେବ। ଟିକେ କ'ଣ ତ କିଛି ତ ଡ୍ୟାମେଜ୍ ଫ୍ୟାମେଜ୍ କିଛି ଅସୁବିଧା ହେଇନି, ସବୁ ଠିକ୍ଠାକ୍ ଅଛି। ଟିକେ ଖାଲି ଧୂଳି ଫୁଳି ଗୁଡ଼ିକ ଲାଗିଛି, ତ ଚଳିବ। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ତ ଜର୍ଣ୍ଣିଟା ଏମିତି ଚାଲିଥିବ ମସ୍ତି ଭରା। ତ ନାଗେ ରାଇଡରକୁ ଭାଇ ସପୋର୍ଟ କର, ଯିଏ ନୂଆ ଯୋଡ଼ି ହେଇଛନ୍ତି ସବସ୍କ୍ରାଇବ୍ କର। ନୂଆ ନୂଆ ଟ୍ରାଭେଲ୍, ନୂଆ ନୂଆ ଏନ୍ଜୟମେଣ୍ଟ ଆଉ ନୂଆ ନୂଆ ଥ୍ରିଲ୍ ପାଇଁ ଚାହିଁବା ପାଇଁ ଚାହୁଁଛ ଯଦି, ତ ନାଗେ ରାଇଡରକୁ ସପୋର୍ଟ କରନ୍ତୁ, ଖତରନାକ ଥ୍ରିଲ୍ ପାଇବେ।
ତ ଚାଲନ୍ତୁ, ଆପଣ ନୟାଗଡ଼ର ପୁରା ଟାଉନର ଭ୍ୟୁ ଦେଖାଉଛି, ଆପଣମାନେ ବି ଦେଖିବେ ନୟାଗଡ଼ ଟାଉନର ଭ୍ୟୁ। ଏଇଟା ବି ପ୍ରବଳ ଜାମ୍ ହେଇଛି। ଏବେ ତ ଆସିନି ନୟାଗଡ଼ ଟାଉନରେ ପ୍ରବଳ ଗହଳି, ସେଇଟା ଆରାମସେ ଯିବାକୁ ପଡ଼ିବ। ଗହଳି ଛଡ଼େଇବା ସହିତ ଟିକେ ଅଛନ୍ତି, ଟିକେ ଲାଫଡ଼ା ପିଲା ଯାକ ଅଛନ୍ତି ବି କିଛି, ଆଉ କିଛି ଭଲ ପିଲା ବି ଅଛନ୍ତି। ସେ ଅନୁସାରେ ଆମକୁ ଯିବାକୁ ପଡ଼ିବ ମେକଅପ୍ କରି। ଇଆଡ଼େ ଟାଇମ୍ 10ଟା 13 ହେଇଗଲାଣି। ନିଜ ସ୍ପିଡ଼କୁ ଆୟତ୍ତ କରି ଯିବାକୁ ପଡ଼ିବ ବ୍ରୋ। ଆରାମସେ ଆମକୁ ଯିବାକୁ ପଡ଼ିବ, ଆରାମସେ। ତ ଦେଖିପାରୁଥିବେ, ମନ ଇଚ୍ଛା ଭାଇ ତ ମୋବାଇଲ ଦେଇକି ରାସ୍ତା ପାର କରିବା ପାଇଁ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଦେଖିପାରୁଛନ୍ତି, ଆଗରେ କିଛି ସାନ ଭାଇମାନେ କିଏ ବ୍ୟାଟ୍ ବଲ୍ ଖେଳି ଆସିଛନ୍ତି। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। हाँ हाँ, नागे राइडर, नागे राइडर मार देना, यूट्यूब में आ जाएगा। ଏଇଟା ଟ୍ରାଭେଲ୍ ହବ ଆମର ଗଞ୍ଜାମ। ହଁ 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 ହଁ, ଭଲ ଲାଗୁଛି ତ? Okay okay. Nage rider, NAGE। ଏଇଟା ବ୍ଲଗିଂ, ସର୍ଟ ଫର୍ଟ ସବୁ ଅଛି। ହେଲା, ବ୍ଲଗିଂ ବି ଅଛି, ସର୍ଟ ଅଛି, ସବୁ ଅଛି। ଓକେ, ହଉ। ଆଉ ତମ କମେଣ୍ଟରେ କରିଦେବ, ମୁଁ ତମ ଜାଣିଯିବି ତମର କେଉଁଟା ଆସିଛ ବୋଲି। ଆଉ କମେଣ୍ଟରେ ଲେଖିଦେବ ନୟାଗଡ଼ କି ଯାହାହେଲେ ଲେଖିଦେବ। ଆଉ କମେଣ୍ଟରେ ନୟାଗଡ଼ ଲେଖିଦେବ ବୋଲି ମୁଁ ଜାଣିଦେବି। ତମ ନାଁଟା କ'ଣ? ଆଁ, ଡାନିଲ। ତ କମେଣ୍ଟରେ ଲେଖିଦେବ ଡାନିଲ ବୋଲି, ମୁଁ ଜାଣିଦେବି। ଓକେ, ହଉ ବାଇ। ଆଉ ଆସିଛି। ତ ଗାଇସ୍, ଆମ ପାଖରେ ଏବେ ତ ଭଲ ପିଲାଟେ ଗୋଟେ ଭେଟ ହେଇଥିଲା। ତ ଆମର ଆଇଡ଼ି ଫାଇଡ଼ି ନେଇକରି ଆମର ସବସ୍କ୍ରାଇବ୍ ବି କରିଦେଲେ। ତ ନ୍ୟୁ ସବସ୍କ୍ରାଇବର ଏମିତି ହିଁ ଯୋଡ଼ି ହେଇଗଲେ ଜଣେ। ବହୁତ ଖୁସି ଲାଗିଲା ସେ ଭାଇ ସହିତ କଥା ହେଇକରି। ତ ସେ ଭାଇ ସହିତ କଥା ହେଲା ପରେ ଚାଲନ୍ତୁ ଏବେ ଆଉଥରେ ଆମର ଟ୍ରାଭେଲ୍। ଏମିତି ନୂଆ ନୂଆ ଭାଇ ସହିତ ଭେଟ ହେବା ପାଇଁ ତ ବହୁତ ଖୁସି ଲାଗୁଛି। ତ ଦେଖିବା। ଯାହା କୁହନ୍ତୁ ଗାଇସ୍, ଆମ ଗାଇସ୍ R15 ଯେଉଁଟାରୁ ମଡ଼ିଫାଇ ହେଇଛି ନା, ସମସ୍ତେ R1 ଟାଇପ୍ର ବି ମାନୁଛନ୍ତି କିଛି ଜଣ। ଆଉ ଯିଏ କେତେ ଜଣ ଜାଣିଛନ୍ତି R15 ବି, ତଥାପି ସିଏ ପସନ୍ଦ କରୁଛନ୍ତି ଆମ R15କୁ, R1 ଷ୍ଟାଇଲ୍ରେ ଦେଖିବା ଗେଟଅପ୍ଟା। ସେଥିପାଇଁ ଗାଡ଼ି ବି ଯେତେବେଳେ ଆପଣ ଭାଇମାନେ ଗାଡ଼ି ବି ଯେତେବେଳେ ମଡ଼ିଫାଇ କରୁଛନ୍ତି, ଯାହାର R15 ଅଛି କି ଆଇଦର ଯେଉଁ ଗାଡ଼ି ହେଲେ ବି, ଏମିତି ମଡ଼ିଫାଇ କର ଯେମିତି ଲକ୍ଷେ ଟଙ୍କାର ଗାଡ଼ି କିଣିଲା ପରେ ଲାଗିବ, ଯେମିତି ନୋଟିସ୍ କରିବେ ଲୋକମାନେ। ତୁମେ ଯେତିକି ମାନେ 500 ଟଙ୍କାର ଆଡ଼ଭର୍ଟାଇଜମେଣ୍ଟରେ ଯେମିତି 100 ଟଙ୍କାର କୁରକୁରି ବିକ୍ରି ହେଇଯାଉଛି, ସେଇ ଟାଇପ୍ର ହେଲା। ତୁମେ ଜିନିଷକୁ ଏମିତି ମଡ଼ିଫାଇ କର ଯେମିତି ଲକ୍ଷେ ଟଙ୍କା ଗାଡ଼ି ତା ତଳେ ତ କମିଯିବ। ଆଉ ତୁମେ ଭାଇ ହଜାର ହଜାର ଖର୍ଚ୍ଚ କରି ପୁରା ଝାବଡ଼ ପରି ଆଜି ଅତି ଚିତ୍ର ବିଚିତ୍ର ଯେଉଁ କରିଦେବ ନା, କିଏ ରିଆକ୍ସନ୍ ଆସିବ ନା କ'ଣ, କିଏ କାହାକୁ ପସନ୍ଦ ଆସିବ। ବାଇକ୍କୁ ବାଇକ୍ ପରେ ଦେଖନ୍ତୁ ଭାଇ, ତା ବାଇକ୍ର ସମ୍ମାନ ବି କରନ୍ତୁ। ତ ନୟାଗଡ଼ ତ ଆମେ ଏଣ୍ଟ୍ରି ହେଇଯାଇଛୁ। ତା ମେନ୍ ମାର୍କେଟ ବସ୍ ଷ୍ଟାଣ୍ଡ ତ ଆମେ ପହଞ୍ଚିନି ତ ଏବେ ଯାକ। ସେଇ ଭିତରେ ବି ଦେଖିପାରୁଥିବେ, ଆମ ଭାଇମାନେ ଗୋଟେ ମସ୍ତ କଟା କାଟୁଛନ୍ତି, ଜଣେ ଜଣେ ଅଛନ୍ତି। ଆଉ ତାଙ୍କ ଆଗରେ ତ ଆମେ କିଛି ବି ରାଇଡ଼ର ନାହିଁ। ଦେଖିପାରୁଥିବେ, ଦେଖୁଛନ୍ତି, ନଷ୍ଟ ବହୁତ ଯିଏ ସିଆଡ଼େ ପଶିକରି ଆସିଛନ୍ତି।
ତ ଦେଖିପାରୁଥିବେ, ଏଇଟା ନୟାଗଡ଼ ପାହାଡ଼, ସେ ଫ୍ରଣ୍ଟରେ ଅଛି, ଆଗରେ ଅଛି ନୟାଗଡ଼ ପାହାଡ଼। ଏଇଟା ନୟାଗଡ଼ ଟାଉନର ଭ୍ୟୁ। ଯିଏ ବି ନୟାଗଡ଼ ଟାଉନ ଭିତରେ ଦେଖୁଛନ୍ତି ଭିଡ଼ିଓ ଫିଡ଼ିଓ, ତ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ନୟାଗଡ଼କୁ ଆଜି ଆସିଛି ମୁଁ ବୁଲିବା ପାଇଁ। ଆଜି ଟିକେ ଫାଙ୍କା ଲାଗୁଛି ଟିକେ, କାହିଁକିନା ଟିକେ ଆମେ ଜଲ୍ଦି ବାହାରିକି ଆସିଛୁ। 10ଟା 10 କି 20 ହେଇଛି ମାତ୍ର। ଟିକେ ଦେଖନ୍ତୁ, ସେ ଗହଳି ଦେଖିପାରୁଛନ୍ତି ତ, କେଉଁ ଟାଇପ୍ର ଅଛି ଗହଳି। ତ ଜାଣିପାରିବେ ସେ ଗହଳି ଅଛି ଆମେ ଜାଣନ୍ତୁ ତ ସେଇଟା ଆମେ ମାର୍କେଟକୁ, ଆମ ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲୁ, ମେନ୍ ଜାଗାରେ ଆମର ନୟାଗଡ଼ର ଷ୍ଟାଣ୍ଡଟା। ତ ଗାଇସ୍, ସେଇଟା ଆମ ନୟାଗଡ଼ର ଭ୍ୟୁ ଦେଖିବା ଯେ ବଢ଼ିଆ। ପୁରା ନୟାଗଡ଼ ବି ଆପଣ ସ୍ମାର୍ଟ ସିଟି ଭୁବନେଶ୍ୱର ଟାଇପ୍ର ହିଁ ଲାଗୁଛି। ସବୁଆଡ଼େ ଡେଭଲପମେଣ୍ଟ ହେଇଛି ଭଲ। ଏଇଟା ଗଦି ଫଦି ଦୋକାନଠୁ ନେଇକି ବଢ଼ିଆ ବଢ଼ିଆ ଦୋକାନ ଯାକ ବି ଅଛି। ଓପା ଓ ବଢ଼ିଆ ସୁନ୍ଦର ସଜାବାଜ ହେଇଛି। ଓ ଭାଇ, ଏ ରାସ୍ତାକୁ ଦେଖି ଚଲେଇବାକୁ ପଡ଼ିବ, ନହେଲେ ବହୁତ ରିସ୍କ ଦିଆକୁ ଛୁଆ ହେଇଯିବ ଆମକୁ। ଆମେ ଚାହୁଁନୁ କିଛି ଅସୁବିଧାରେ ପଶିବା ପାଇଁ, ଭଗବାନ ଦୟାରେ। ତ ଏଇଟା ଗାଇସ୍, ଏଇଟା ଆମ ନୟାଗଡ଼ ବସ୍ ଷ୍ଟାଣ୍ଡ। ତ ଦେଖିବା ତ ପ୍ରବଳ ଗହଳି, ଯିଏ ଯୁଆଡ଼େ ମାଡ଼ି ଆସିଛନ୍ତି, ବସ୍ ଟ୍ରକ୍ ନନଷ୍ଟପ୍। ତ ଦେଖିପାରୁଥିବେ, ଲେଖା ବି ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼, ଦେଖାଯାଉଛି ବହୁତ ବଡ଼। ବହୁତ ଲୋକମାନେ ବହୁତ ଖୁସି ଖୁସିରେ ପୁରା ବୁଲୁଛନ୍ତି, ବହୁତ ମସ୍ତି ଭରାରେ ଅଛନ୍ତି। ଯିଏ ଯାହା କାମରେ ଯାଉଛନ୍ତି, କିଏ ବସ୍କୁ ୱେଟ୍ କରିଛନ୍ତି। ଏଇ ଏମିତି ନ୍ୟାଚୁରାଲ୍ ଭ୍ୟୁ ଯାକ ଗାଇସ୍ ଦେଖିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ। କିଛି ଆମକୁ ତ ରିଆକ୍ସନ୍ ବି ଦେଉଛନ୍ତି ଆମ ଭିଡ଼ିଓ ପାଇଁ, କିଛି ହେଇଯାଉଛି ଭଲ ରିଆକ୍ସନ୍। ଏଇଟା ଆମ ଛୋଟ ମାର୍କେଟଟା ଅଛି। 10:30 ହେବାକୁ ଆଇଲାଣି ଗାଇସ୍। ତ ଭାଇମାନେ କେମିତି ଅଛନ୍ତି? ଭଲ ଅଛି ତ ବାଇକ୍ଟା? Thank you, thank you. ତ ଭାଇ ସିଏ ଦେଖିବା ସହିତ ଆଉ କାହାକୁ ବି ନଜର ଦେଖା କରିଛେ। ଯେଉଁ ଭାଇ ନୟାଗଡ଼ର ରିଆକ୍ସନ୍ଟା ମୋତେ ବହୁତ ଖୁସି ଲାଗିଲା, ଖତରନାକ ରିଆକ୍ସନ୍। ତ ଦେଖିପାରୁଥିବେ ନୟାଗଡ଼ର ଫେମସ୍ ମନ୍ଦିର ଯାକ ଏଇଠି, ଆମ ଜଗନ୍ନାଥ ମନ୍ଦିର ଯାକ ଅଛି ଏଇଠି ଏଇ ସାଇଡ଼୍ ସାଇଡ଼୍ରେ। ତ ସେପଟେ ମୁଣ୍ଡ ବୁଲିକି ପୁରା ଫୁଲ୍ ଦେଖିଲା ଭିତରେ ଇଆଡ଼େ ଆମର ଆକ୍ସିଡେଣ୍ଟ ବି ହେଇଯାଇପାରେ, ଭଗବାନ ଦୟାରୁ ନ କରନ୍ତୁ ଏମିତି। ତ ଦେଖନ୍ତୁ, ଆମ ଫ୍ରଣ୍ଟରେ ଅଛି ଆମର ଜଗନ୍ନାଥ ମନ୍ଦିର, ଯେଉଁଟା ଆପଣ ରଥଯାତ୍ରା ସବୁ ବଡ଼ ମହୋତ୍ସବ ହୋଇଯାଉଛି। ରଥଯାତ୍ରା ଟାଇମ୍ରେ ଯଦି ଆସିବେ, ପ୍ରବଳ ଗହଳି, ଆମ ପୁରୀ ପାଖାପାଖି ଗହଳି ଅଛି ହେଉଛି ଏଇଠି। ନୟାଗଡ଼ ସବୁ ଜାଗା ଲୋକ ଆସୁଛନ୍ତି। ତ ଏଇଠି ଦେଖିପାରୁଥିବେ। ଯିଏ ଯାହା କାମରେ ବ୍ୟସ୍ତତା ଭିତରେ ସବୁ ଲାଗି ପଡ଼ିଛନ୍ତି, କାହାରି ଫୁର୍ସତ ନାହିଁ।
ଭାଇ ମୋର ଏଇ ଆଜି ଟିକେ ଟିକେ। ତ ଦେଖିପାରୁଥିବେ, ନୟାଗଡ଼ ବସଷ୍ଟାଣ୍ଡ ହେଇଛି ଆମର। ଦେଖିପାରୁଛନ୍ତି, ନୟାଗଡ଼ ବସ୍ ଫସ୍ ରହିବା ପାଇଁ ଏଠି। ଆମ ପାପା ଟିକେ ପରି ତ ଭଲ ହେଲମେଟ୍, ବିନା ହେଲମେଟ୍ ଭଲ ଚଲାଉଛନ୍ତି। ଆପଣ ଦେଖିଲେ ସଟ୍ କିନା ପଳେଇଲେ ପୁରା। ଯେଉଁଟା ଚଲାଉଛନ୍ତି ମାନିବାକୁ ପଡ଼ିବ ମାନେ। ଏବେ ନୟାଗଡ଼ର ଗାଁ ଲାଇନ୍ ଆଇଲାନି, ଦେଖିପାରୁଥିବେ ଗାଁ ରୋଡ଼ ଟାଇପ୍ର। ଓ ଭାଇ, ଆଉ ଥରେ ଜାମ୍ ହେଇଗଲେ କି ସେଠି? ଏରେ ଭାଇ, ଏହି ଛୋଟ ବେବି, କ୍ୟୁଟ୍ ବେବି। ଓ ଭାଇ, କେଡ଼େ କେଡ଼େ ହମ୍ପସ! ଏତେ ହମ୍ପସ ଦେଖି ଦେଖି ମୁଣ୍ଡ ବିରକ୍ତ ହେଇଗଲାଣି। ସାର୍, ସ୍ଲୋ କର, ସ୍ପିଡ଼ କର, ତେଲ ଆମର ଏଇଠି ଅଧା ପୋଡ଼ି ଯାଉଛି ମୋତେ ଜଣା ପଡ଼ୁଛି। ତ ଟିକେ ଏବେ ଟିକେ ଗାଇସ୍ ଗ୍ୟାପ୍ ରୋଡ଼ ଦେଖାଗଲା ଟିକେ ବହୁତ ଟାଇମ୍ ପରେ। ଏଇଟା ମାଙ୍କପଲ୍ଲୀ। ତ ମାଙ୍କପଲ୍ଲୀ ଗ୍ରାମରୁ ଆମକୁ କିଏ ଯଦି ନାଗେ ରାଇଡରକୁ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କର। ସାବାଇସ୍। ଏଇଟା ଆମ ମାଙ୍କପଲ୍ଲୀର ମନ୍ଦିର ଦେଖୁଛନ୍ତି ନା, ମାଙ୍କପଲ୍ଲୀର ଭ୍ୟୁ, ଗାଁ ଭ୍ୟୁ। ତ ଏଇଟା ଟିକେ ଷ୍ଟପେଜ କରିଥିଲି ଭଞ୍ଜନଗର ଭାଇ ରାଇଡ଼ରେ। ହଁ, ନାଇଁ, ଏବେ ବନ୍ଦ କରିଦେଇଛି ନା, କିଛି ପ୍ରୋବ୍ଲେମ୍ ଥିଲା ଯେ। ତ ଗାଇସ୍, ଆମେ ଗୋଟେ ଭାଇକୁ ପଚାରିଲୁ, ସିଏ କହିଲେ ଏଇଠି 3 କିଲୋମିଟର ବସିନେ। ତ ମସ୍ତି ଭରା ଏଣ୍ଟରଟେନମେଣ୍ଟ ବାଲା ରୋଡ଼ ଏଇଟା, ଯାହାକି ଝକଡ଼ କଚଡ଼, ଖାଲ ଢିପ, ହମ୍ପସ ସବୁ ଅଛି ଏଇଠି। ତ ଶାନଦାର ରୋଡ଼ ହେଇଛି, ଆପଣ ସେମାନେ ଦେଖିପାରୁଥିବେ ଗାଇସ୍, ଖତରନାକ ରୋଡ଼ ହେଇଛି। ଆଉ 2 କିଲୋମିଟର ଗଲେ ଆମେ ଟର୍ନ ନେଇଯିବା ଭଞ୍ଜନଗର, ଯାହାକି ଯେଉଁଠିକି ଆମ ସାଙ୍ଗର ଭାଇର ଶାଳୀର ବାହାଘର। 11ଟା କହିଥିଲେ, ତ ଆମର ତ ଟାଇମ୍ 11ଟା ବାଜିଗଲା ଗାଇସ୍। ଟିକେ ରାଗି ପାରନ୍ତି ଆମ ଉପରେ, ହେଲେ ଆମେ କ'ଣ କରିବା? ଆମେ ତ ଆମ ଜିଜାନ ଲଗେଇ ଦେଉଛୁ ଆମ ବେଷ୍ଟ ଦେବା ପାଇଁ। ଆଉ ଯେଉଁଟାରେ ଗହଳି ରୋଡ଼ରେ ଏତେ ବି ସ୍ପିଡ଼ ବି ଚଲେଇବା ବହୁତ ରିସ୍କ ଅଛି। ଭାଇ, ଦେଖୁଛନ୍ତି କେଡ଼େ କେଡ଼େ ଟ୍ରକ୍ ଯାକ ଯିବା ଆସିବା ହେଉଛି ଏଇଠି ବି, କେମିତି ଗଳି କନ୍ଦି ଯିବୁ, ବହୁତ ରିସ୍କ। ଏଇଟା ଆମ କେଉଁ ଛକଟା ବୋଧେ ଏଇଠି। ଭାଇ ଭାଇ, ବୋର୍ଡ଼ କୋଉଠି ମରା ହେଇଛି ଏଇଟା? ତ ଗାଇସ୍, ଏଇଠି ସିଧା ଟର୍ନ କରିବା। ତ ଭଞ୍ଜନଗର ପାଇଁ ଆମେ ଟର୍ନ କରିସାରିଲୁଣି।
ମଜା। ତ ରାଇଡ଼ର ଗାଇସ୍ ଏଇଟା ମଜା ପ୍ଲେସ୍, ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ସହିତ ଯେଉଁ ରାଇଡ଼ର ମଜା ସେଇଟା କହି ହେବନି। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆମ ଭଞ୍ଜନଗର ଯିବା ରୋଡ଼ରେ ପୁରା ସିନ୍ ଯାକ। ଭାଇ ଶାନଦାର ମଜା। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହେଲା ମିଣିଆ ସାହି, ଯେ ହଉ ମିଣିଆ ସାହି। ତ ମିଣିଆ ସାହିର ଗାଁ ପରିବେଶ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସାଙ୍ଗଘର ତ ପାଖେଇ ଆଇଲାଣି, ଆମେ ପହଞ୍ଚିଗଲୁଣି। ତ ଆଜିର ବ୍ଲଗିଂ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।